କଳି ଯୁଗରେ ଯେ ନାମକୁ ସ୍ମରଣ କରିବ, ଯେ ସେଇ ରାମ ଏବଂ କୃଷ୍ଣଙ୍କର ନାମକୁ ଯିଏ ଉଚ୍ଚାରଣ କରିବ, ସେହି ବ୍ୟକ୍ତି ସଦ୍ଗତିକୁ ପ୍ରାପ୍ତ ହେବ। କଳି ଯୁଗରେ ଯିଏ ମନର ବାସନାକୁ ଦୂରେଇ ଦେଇପାରିବ, ସେ ଜିତେ ଜି ମୁକ୍ତିକୁ ଲାଭ କରିବ। ବଞ୍ଚିଥିବା ଅବସ୍ଥାରେ ବି ମୁକ୍ତିକୁ ଲାଭ କରିପାରିବ। ଥରେ ଅଯୋଧ୍ୟାରେ କ'ଣ ହୋଇଛି ନା, ସଭାଟିଏ ବସିଛି ଏବଂ ସେଇ ସଭାରେ ସମସ୍ତେ ରାଜା, ପ୍ରଜା, ଋଷି, ମୁନିଗଣ ସମସ୍ତେ ଯୋଗ ଦେଇଥିଲେ। କିନ୍ତୁ ସେଇ ସଭାକୁ ସୁକନ୍ତ ମଧ୍ୟ ଆସିଲେ ଏବଂ ସେ ସଭାରେ ପ୍ରଥମେ ସମସ୍ତଙ୍କୁ ପ୍ରଣାମ କଲେ। ସୁକନ୍ତ ସମସ୍ତ ଋଷି, ମୁନି, ରାଜା, ମହାରାଜା ସମସ୍ତଙ୍କୁ ସେ ପ୍ରଣାମ କଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ନାହିଁ। ସେ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ନାହିଁ। ତାପରେ ବିଶ୍ୱାମିତ୍ରଙ୍କ ଅନ୍ୟ ଶିଷ୍ୟମାନେ ଯାଇ ରାମଙ୍କୁ କହିଦେଲେ, କହିଲେ, ହେ ପ୍ରଭୁ, ଆପଣ ଉଠନ୍ତୁ, କାହିଁକି ନା ସୁକନ୍ତ ସମସ୍ତ ରାଜା, ପ୍ରଜା, ମୁନି ସମସ୍ତଙ୍କୁ ପ୍ରଣାମ କଲେ, କିନ୍ତୁ ଆପଣଙ୍କର ଗୁରୁ ବିଶ୍ୱାମିତ୍ରଙ୍କୁ ସେ ପ୍ରଣାମ କଲେ ନାହିଁ, ପ୍ରଣାମ କଲେ ନାହିଁ। ସେହି ସମୟରେ ରାମଚନ୍ଦ୍ର ନିଦ୍ରା ଯାଇଥାନ୍ତି। ସେ ଯେମିତି ଏହି କଥା ନିଦ୍ରାରୁ ଉଠି ଶ୍ରବଣ କଲେ, ସେ କହିଲେ, ସେ ସଙ୍ଗେ ସଙ୍ଗେ ଗୁରୁଙ୍କ ସାମ୍ନାକୁ ଯାଇ କହିଲେ, ଯେଉଁ ଶିର ଗୁରୁଦେବଙ୍କୁ ପ୍ରଣାମ କରିନାହିଁ, ଯେଉଁ ମସ୍ତକ ଗୁରୁଦେବଙ୍କୁ କେବେ ଗୁରୁଦେବଙ୍କ ସାମ୍ନାରେ ନୁଆଇ ନାହିଁ, ସେ ଶିରକୁ ରଖି ଆଉ କିଛି ଲାଭ ହେବ ନାହିଁ। କେତେ ସୁନ୍ଦର କଥା ରାବଣ କହିଲେ। ସେ ଶିରକୁ ଆପଣଙ୍କର ସାମ୍ନାରେ ମୁଁ ଆଣି ଥୋଇଦେବି, ସେଇ ମସ୍ତକକୁ ମୁଁ ଆପଣଙ୍କର ସାମ୍ନାରେ ଆଣି ଥୋଇଦେବି। ତାପରେ ସୁକନ୍ତ ଏଇ କଥା ଶୁଣି ସେ ଭୟରେ ସଭାରୁ ଦୌଡ଼ି ପଳାଇଲେ। ସେ ଯାଇ ଅଞ୍ଜନୀ ମାତାଙ୍କଠାରେ ଆଶ୍ରୟରେ ନେଲେ। ତାପରେ ଅଞ୍ଜନୀ ମାତା ସୁକନ୍ତଙ୍କ ଠାରୁ ଏହି ବାର୍ତ୍ତା ଶ୍ରବଣ କରିବା ପରେ କହିଲେ, ଆପଣ ଯାଇ ଏଇ ଗୁମ୍ଫାରେ ଲୁଚି ରୁହ। ସେ ସୁକନ୍ତଙ୍କୁ କହିଲେ, ଆପଣ ଯାଆନ୍ତୁ, ଏଇ ଗୁମ୍ଫାରେ ଲୁଚି ରୁହନ୍ତୁ, ମୋ ପୁତ୍ର ହନୁମାନ ଆସିଲେ ଆପଣଙ୍କୁ ରକ୍ଷା କରିବ। ହନୁମାନ ଯିଏ ଆସିଲେ, ମାତା କହିଲେ, ତାଙ୍କୁ କିଏ ମାରିବା ପାଇଁ ଗଡ଼ାଇଛି? ସେ ଆମର ଶରଣଗତ ହୋଇଛି, ତେଣୁ ତାଙ୍କୁ ରକ୍ଷା କର, ତାଙ୍କୁ ରକ୍ଷା କର ପ୍ରଭୁ। ମା ସଙ୍ଗେ ସଙ୍ଗେ ହନୁମାନଙ୍କୁ ଏଇ କଥା ଜଣାଇଦେଲେ। ସୁକନ୍ତ କହିଲେ, ଶରଣାଗତକୁ ରକ୍ଷା କର ପ୍ରଭୁ ହନୁମାନ। ହନୁମାନ ପଚାରିଲେ, ଆପଣଙ୍କୁ କିଏ ମାରିବା ପାଇଁ ଗଡ଼ାଇଛି? ସୁକନ୍ତ କହିଲେ, ମୁଝେ ରାମ ମାରନା ଚାହିଏ, ଚାହତା ହେ, ମୁଝେ ରାମ ମାରନା ଚାହତା ହେ, ମୋତେ ସେଇ ପ୍ରଭୁ ଶ୍ରୀରାମ ମୋତେ ମାରିବା ପାଇଁ ଚାହିଁଛନ୍ତି। ତେଣୁ ହନୁମାନ ସୁକନ୍ତଙ୍କୁ କହୁଛନ୍ତି, ବୋଲୋ ରାମ ରାମ, ଜପୋ ରାମ ରାମ। ହନୁମାନ କେତେ ସୁନ୍ଦର କହିଲେ, ଯଦି ସେଇ ପ୍ରଭୁ ରାମ ଆପଣଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରାମ ରାମ ଜପନ୍ତୁ, ଜପ କରନ୍ତୁ। ତାପରେ ରାମ ଏବଂ ଲକ୍ଷ୍ମଣ ଆସି ପହଞ୍ଚିଲେ ସେ ହନୁମାନଙ୍କ ଦରବାରରେ, ସେଇ ଅଞ୍ଜନୀ ପୁତ୍ରଙ୍କର ଦରବାରରେ ଆସି ରାମ ଏବଂ ଲକ୍ଷ୍ମଣ ପହଞ୍ଚିଲେ। ଏବଂ ରାମ କହୁଛନ୍ତି, ହଟିଯାଅ ହନୁମାନ ସୁକନ୍ତକୁ ସାମ୍ନାରୁ, ସୁକନ୍ତଙ୍କ ସାମ୍ନାରୁ ହଟିଯାଅ ହନୁମାନ। ସେ କହିଲେ, ନେହି ହଟୁଙ୍ଗା। କିଏ? ହନୁମାନ କହିଲେ, ମୁଁ ହଟିବି ନାହିଁ। ପୁଣି ଭଗବାନ କହୁଛନ୍ତି, ହଟିଯାଅ ହନୁମାନ, ମୁଁ ଗୁରୁଙ୍କୁ କଥା ଦେଇଛି। ହନୁମାନ କହିଲେ, ସେ ମୋର ଶରଣାଗତ ହୋଇଥିବାରୁ ମୁଁ ତାଙ୍କୁ ରକ୍ଷା କରିବାର ମୋର ଲକ୍ଷ୍ୟ ବା ମୋର କର୍ତ୍ତବ୍ୟ। ଶେଷରେ ଲକ୍ଷ୍ମଣ କହିଲେ, ହଟିଯାଅ ଅଞ୍ଜନୀ ପୁତ୍ର, ହଟିଯାଅ ଅଞ୍ଜନୀ ନନ୍ଦନ, ହନୁମାନ କହିଲେ, नहीं हटूंगा, ମୁଁ ହଟିବି ନାହିଁ। ଏବଂ ଲକ୍ଷ୍ମଣ ତୀର ସଜାଡ଼ିଲେ ଏବଂ କ୍ରୋଧାନ୍ୱିତ ହୋଇ ତୀର ଛାଡ଼ିଦେଲେ। ଦେଖନ୍ତୁ କେତେ ଭୟଙ୍କର କଥା। ରାମଙ୍କ ଅପେକ୍ଷା ଲକ୍ଷ୍ମଣ ବହୁତ କ୍ରୋଧାନ୍ୱିତ। ସେ ସଙ୍ଗେ ସଙ୍ଗେ କ'ଣ କଲେ ନା ସେ ତୀର ଛାଡ଼ିଦେଲେ। ତୀର ଯାଇ ବାଜିଲା ଅଞ୍ଜନୀ ପୁତ୍ର ସେଇ ହନୁମାନଙ୍କର ଛାତିରେ, ବକ୍ଷରେ ଯାଇ ହନୁମାନଙ୍କର ବାଜିଗଲା। ଫଳରେ ଭଗବାନ ମୂର୍ଚ୍ଛିତ ହୋଇଗଲେ, ଭଗବାନ କଳାକାଠ ପଡ଼ିଗଲେ। ସେହି ସମୟରେ ଲକ୍ଷ୍ମଣ କହୁଛନ୍ତି, ମୁଁ ତ ସୁକନ୍ତକୁ ମାରିଥିଲି, ମୁଁ ତ ସୁକନ୍ତକୁ ମାରିଥିଲି, ହେଲେ ତୀର ଯାଇ ଲାଗିଲା ହନୁମାନଙ୍କର ଛାତିରେ। ଫଳରେ ଭଗବାନ ମୂର୍ଚ୍ଛିତ ହୋଇଗଲେ। ତେଣୁ ଛାତିରେ ଫଳରେ ରାଘବେନ୍ଦ୍ର ସରକାର ମୂର୍ଚ୍ଛିତ ହୋଇଗଲେ। ତାପରେ ହନୁମାନ ଓ ସୁକନ୍ତ ଯାଇ ପହଞ୍ଚିଲେ ରାମ ଏବଂ ଲକ୍ଷ୍ମଣଙ୍କର ପାଖକୁ। ହନୁମାନ ଆଉ ସେଇ ସୁକନ୍ତ ଯାଇ ପହଞ୍ଚିଲେ ଲକ୍ଷ୍ମଣଙ୍କ ପାଖକୁ। ରାମ ଆଖି ବୁଜି ହନୁମାନଙ୍କୁ ଆଶୀର୍ବାଦ ଦେଉଥିଲେ। ରାମଚନ୍ଦ୍ର ଭଗବାନ କ'ଣ କଲେ ନା ଆଖି ବୁଜି ସେ ହନୁମାନଙ୍କୁ ଆଶୀର୍ବାଦ ଦେଉଥିବା ସମୟରେ ହନୁମାନ କ'ଣ କଲେ ନା ସୁକନ୍ତକୁ ସାମ୍ନାକୁ ଆଣିଲେ ଏବଂ ଭଗବାନଙ୍କର ଆଶୀର୍ବାଦ ଯାଇ ସୁକନ୍ତଙ୍କ ଉପରେ ପଡ଼ିଲା। ତେଣୁ ଭଗବାନଙ୍କର ହାତ ଯାଇ ସୁକନ୍ତଙ୍କର ମୁଣ୍ଡରେ ପଡ଼ିଗଲା ଏବଂ ରକ୍ଷା ପାଇଗଲେ ସେଇ ସୁକନ୍ତ। ତାପରେ ଭଗବାନ ସୁକନ୍ତକୁ ପଚାରୁଛନ୍ତି, ସନ୍ଥକୁ ପ୍ରଣାମ ନ କରିବାର ବୁଦ୍ଧି କେଉଁଠାରୁ ପାଇଲ? ଭଗବାନ ସୁକନ୍ତକୁ ପଚାରୁଛନ୍ତି, ଆପଣ ଯଦି ସନ୍ଥକୁ ପ୍ରଣାମ ନ କରିବାର ବୁଦ୍ଧି କେଉଁଠାରୁ ପାଇଲ? ସୁକନ୍ତ କହିଲେ, ମୁଁ କୁସଙ୍ଗତରୁ ପାଇନାହିଁ, ମୁଁ ଏହି ସତ୍ସଙ୍ଗରୁ ହିଁ ପାଇଛି। ତେଣୁ ଭଗବାନ କିଏ ଏ ଦୁର୍ବୁଦ୍ଧି ଦେଇଛି? ତେଣୁ ଭଗବାନ କିଏ ଏଇ ଦୁର୍ବୁଦ୍ଧି ଦେଇଛି? ସେ କହିଲେ ଶ୍ରୀ ନାରଦ। ନାରଦଙ୍କୁ ପଚାରିବାରୁ ସେ ମୋତେ କହିଲେ ଏବଂ ମୁଁ ଦେଖୁ ସେ ଏଇ କଥା କହିଲେ। ତେଣୁ ମୁଁ ଦେଖୁଥିଲି ଯେ ଭଗବାନ ବଡ଼ା ନା ତାଙ୍କର ନାମ ବଡ଼। ସୁକନ୍ତ କହିଲେ, ନାରଦ ମୋତେ ଏଇ ବୁଦ୍ଧି ଦେଇଛନ୍ତି। ସେ ନାରଦ ପରୀକ୍ଷା କରୁଥିଲେ ଯେ ଭଗବାନ ବଡ଼ ନା ତାଙ୍କର ନାମ ବଡ଼। ଏଥିରୁ ଜାଣିଲେ ଭଗବାନ ବଡ଼ ନାହିଁ, ତାଙ୍କର ନାମ ହେଉଛି ବଡ଼। ତେଣୁ ଭଗବାନଙ୍କର ନାମ ଦ୍ୱାରା ବି ମନୁଷ୍ୟ ଯେପରି ସୁକନ୍ତ ମୁକ୍ତି ପାଇଥିଲେ, ଠିକ୍ ସେହିପରି ଯଦି ଭଗବାନଙ୍କର ନାମ ଆମେ ନେବା, ଆମେ ମଧ୍ୟ ଏକ ଦିନ ନା ଏକ ଦିନ ମୁକ୍ତିକୁ ପ୍ରାପ୍ତ ଲାଭ କରିବା।